ଫଳପ୍ରଦ ହେଉନାହିଁ ସରକାରଙ୍କ 50% ସଂରକ୍ଷଣ। ଅସାଧୁ ଅଫିସରଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ। ଅଭିଯୋଗ ପରେ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। ଏବେ କାହା ଉପରେ ଭରସା କରିବେ ମହିଳା ପ୍ରତିନିଧି? ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର 50% ସଂରକ୍ଷଣ କରିଛନ୍ତି। ହେଲେ କିଛି ଅସାଧୁ ଅଫିସରଙ୍କ ପାଇଁ ସରକାରୀ ଏ ପଦକ୍ଷେପ ଫଳପ୍ରଦ ହେଉନାହିଁ। କେଉଁଠି ମହିଳାମାନେ ଲୋକ ପ୍ରତିନିଧି ହୋଇ ଅଞ୍ଚଳର ଉନ୍ନତି ପାଇଁ ଚେଷ୍ଟା କରୁଥିବା ବେଳେ ଏଭଳି ଅସାଧୁ ଅଫିସରଙ୍କ ପାଇଁ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେବା ସହ ମହିଳା ପ୍ରତିନିଧି ଜଣକ ଅଞ୍ଚଳରେ ନିନ୍ଦିତ ହେଉଛନ୍ତି। ହାଣ୍ଡିଶାଳରୁ ମହିଳାମାନେ ସରକାରଙ୍କ ସ୍ଲୋଗାନରେ ନିଜକୁ ସାମିଲ କରି ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ ପଞ୍ଚାୟତର ଉନ୍ନତିମୂଳକ କାମରେ ବାଧକ ସୃଷ୍ଟି କରୁଥିବା ବ୍ଲକ କର୍ମଚାରୀ ଏବଂ ଅଧିକାରୀଙ୍କ ବିରୋଧରେ ଥାନାରେ ଏତଲା ପରେ ବି ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ। ତେବେ ମହିଳା ପ୍ରତିନିଧି ଏବେ କାହା ଭରସା ଓ ସାହାଯ୍ୟରେ ପଞ୍ଚାୟତର ଉନ୍ନତିମୂଳକ କାମ କରିବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜମରା ପଞ୍ଚାୟତର ସରପଞ୍ଚ ବନ୍ଦନାମୟୀ ତ୍ରିପାଠୀ ପଞ୍ଚାୟତର ଲୋକଙ୍କ ଦ୍ୱାରା ନିର୍ବାଚିତ ହେଲେ। ହେଲେ ପଞ୍ଚାୟତର ଅତୀତରେ ହୋଇଥିବା ଉନ୍ନତିମୂଳକ କାମର ଅର୍ଥରାଶି ହିତାଧିକାରୀଙ୍କୁ ପଇଠ କରିବାକୁ ଚେଷ୍ଟା କଲା ବେଳକୁ ପଞ୍ଚାୟତର ପିଓ କେଦାରେଶ୍ୱର ବେହେରା ସରପଞ୍ଚଙ୍କ ଇଲେକ୍ଟ୍ରୋନିକ୍ ଡଙ୍ଗଲ ବା ଡିଭାଇସକୁ ଜୋର ଜବରଦସ୍ତ ଧମକାଇ ନେଇଯାଇଥିବା ଲିଖିତ ଅଭିଯୋଗ ସରପଞ୍ଚ ବନ୍ଦନାମୟୀ ନେମାଳ ଥାନାରେ ଗତ 25 ତାରିଖରେ କରିଛନ୍ତି।
ମୁଁ ଜଣେ ମହିଳା ଲୋକ ପ୍ରତିନିଧି। ମୋ ପଞ୍ଚାୟତରେ ମୋତେ ଲୋକ ଭରସା କରି ଭୋଟ ଦେଇଛନ୍ତି, କିନ୍ତୁ ଆମ ପଞ୍ଚାୟତର ପିଓ କେଦାରେଶ୍ୱର ବେହେରା ଉଦ୍ଦେଶ୍ୟମୂଳକ ଭାବେ ମୋତେ ହଇରାଣ କରି ଚାଲିଛନ୍ତି ଏବଂ କୌଣସି ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଗତ 20 ତାରିଖ ଦିନ ଜେଇଙ୍କ ଦ୍ୱାରା ପେମେଣ୍ଟ କରାଯାଇଥିବା ସତ୍ତ୍ୱେ ଆମ ପିଓ କେଦାରେଶ୍ୱର ବେହେରା ସରକାରଙ୍କ ଦ୍ୱାରା ମୋତେ ମିଳିଥିବା ଯେଉଁ ଡଙ୍ଗଲ ବା ଡିଭାଇସକୁ ଧରି ପଳାଇଗଲେ ଏବଂ ସେଇଦିନ ଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ମଧ୍ୟ ରହିଲା।
ଆପଣଙ୍କଠୁ କେମିତି କ'ଣ ନେଲେ ଡଙ୍ଗଲଟା? ଆପଣ କିଛି ଧମକେଇଲେ କି କ'ଣ କଲେ?
ଡରାଇ ଧମକେଇକି, ଏଡ଼ୁ ସିଆଡ଼ୁ ଧମକ ଦେଲେ ମୋତେ, ଜବରଦସ୍ତି ନେଇଗଲେ ମୋ ଠାରୁ।
ଏ ବାବଦରେ କାହାକୁ କହିଥିଲେ ଆପଣ?
ଆମେ ଆପଣ ବ୍ଲକ ପ୍ରଶାସନକୁ, ପିଓ, ବିଡ଼ିଓ, ଜିପିଓ ସମସ୍ତଙ୍କୁ ଜଣାଇଥିଲୁ। ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ସେମାନେ ନେଲେ ନାହିଁ।
ଆପଣ କ'ଣ ଅନୁମାନ କରୁଛନ୍ତି ଯେ ବ୍ଲକ
ତେଣୁ ଆମେ ଭାବୁଛୁ ଯେ ସେମାନଙ୍କର ମିଳିତ ଉଦ୍ଦେଶ୍ୟ ଅଛି।
ଆପଣଙ୍କୁ ହଇରାଣ କରିବେ?
ଆଜ୍ଞା।
ଆଚ୍ଛା, ଆଉ ଯେଉଁ ଭତ୍ତା ପାଉନାହାନ୍ତି ଆପଣ ବୁଢ଼ାବୁଢ଼ୀ?
ଖାଲି ଏତିକି ନୁହେଁ, ବହୁତ ବୁଢ଼ାବୁଢ଼ୀ ମଧ୍ୟ ଫେରି ଯାଉଛନ୍ତି, ତାଙ୍କର ଭତ୍ତା ହେଇପାରୁନି।
ଏବେ ସରକାରଙ୍କୁ କ'ଣ ଦାବି କରିବେ?
ତେଣୁ ମୁଁ ଜଣେ ମହିଳା ସରପଞ୍ଚ ହୋଇଥିବାରୁ ମୋତେ ଆମ ବ୍ଲକ ପ୍ରଶାସନ
ହଇରାଣ। ତାହେଲେ କ'ଣ ଏବେ ସରକାରଙ୍କୁ ଦାବି କରିବେ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୁଁ ଜଣେ ମହିଳା ସରପଞ୍ଚ, ତେଣୁ ବ୍ଲକ ପ୍ରଶାସନ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରନ୍ତୁ, ଯାହା ସହିତ ମୁଁ ମୋ ପଞ୍ଚାୟତ ପାଇଁ ଉନ୍ନତିମୂଳକ କାର୍ଯ୍ୟ ସୁରୁଖୁରୁରେ କରିପାରିବି।
ଆମ ସାଥୀ ଅଛି, ଜବ୍ କାର୍ଡ଼ କାମ ହେଇଥିଲା ଆମର ସବୁ, ଲୋକ ସବୁ ପଇସା ପାଇନାହାନ୍ତି। ସବୁ ପଇସା ପାଇନାହାନ୍ତି। ଆମର ପିଓ ଅଛନ୍ତି କେଦାରେଶ୍ୱର ବେହେରା, ସିଏ ଡଙ୍ଗଲ ନେଇ ପଳାଉଛନ୍ତି, ଦେଉନାହାନ୍ତି। ଲୋକ ବିଲ୍ ପାଇଁ ଅସୁବିଧା ହେଉଛନ୍ତି। ଆମ ସରପଞ୍ଚ ଡଙ୍ଗଲ ନେଇଯାଇଛନ୍ତି, ସେ ଆମ ଜିଆର୍ଏସ୍ ମାନଙ୍କୁ ଦେଉନାହାନ୍ତି। ସେଇଟା ବିଲ୍ ପାଉନାହାନ୍ତି ଲୋକମାନେ। ଲୋକମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। 3 ମାସ, 4 ମାସ, 5 ମାସ କାମ ହେଲାଣି, ଲୋକ ପଇସା ପାଇପାରୁନାହାନ୍ତି। ବହୁତ କାମ ଅଛି, ଡଙ୍ଗଲ ଦେଉନାହାନ୍ତି, କାମ ହେଉନି, ପଞ୍ଚାୟତକୁ ଆସୁନାହାନ୍ତି, ଭତ୍ତା ବି ଲୋକ ପାଇପାରୁନାହାନ୍ତି। ଭତ୍ତା ବାଲା ବି ଅପେକ୍ଷା କରୁଛନ୍ତି, କିନ୍ତୁ ବୁଢ଼ା ବୁଢ଼ୀ ଲୋକ ସେମାନେ ପଇସା ପାଇପାରୁନାହାନ୍ତି, ଆସୁନାହାନ୍ତି ପଞ୍ଚାୟତକୁ, ଦେଉନାହାନ୍ତି ବି ସେମାନେ। ସେଥିପାଇଁ ବହୁତ ଅସୁବିଧା ସମ୍ମୁଖୀନ ଆମେ ହେଉଛୁ।
ତୁରନ୍ତ
ଆର ତୁରନ୍ତ ଅଭିଯୋଗ କରାଯାଉ, ସରକାରଙ୍କ ପାଇଁ ଆମର ଅନୁରୋଧ ଏଇଟା ମାନେ
ଆମେ ପଞ୍ଚାୟତ ନ୍ୟାୟ ପାଇଲେ,
ଏ ପଞ୍ଚାୟତରୁ ନ୍ୟାୟ ପାଇଲେ ଆମେ ବହୁତ ଉପଯୁକ୍ତ, ମାନେ ଧନ୍ୟ ମନେ କରିବୁ ଆମେମାନେ, ଆଉ ଲୋକମାନେ ବି ବହୁତ ଉତ୍ସାହୀ ମନେ କରିବେ, ଉପକୃତ ବହୁତ ହେବେ। ଏଇଟା ଆମ ଅସୁବିଧା ପ୍ରବଳ ହେଉଛି ଏଠି ଆମର।
ଏନ୍ଆର୍ଜିଏସ୍ ଅର୍ଥରାଶି ଆସିଥିବା ବେଳେ ସରକାରୀ ନିୟମ ଅନୁଯାୟୀ ପଞ୍ଚାୟତ ପିଓଙ୍କ ଡଙ୍ଗଲ ବା ଡିଭାଇସ୍ ଏବଂ ସରପଞ୍ଚଙ୍କ ଡିଭାଇସ୍ରେ ନିର୍ଦ୍ଧାରିତ ଅର୍ଥରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବା କଥା। ହେଲେ ପିଓ କେଦାରେଶ୍ୱର ବେହେରା ସରପଞ୍ଚ ଡଙ୍ଗଲଟି ନେଇଯିବା ଓ ନିର୍ଦ୍ଧାରିତ ସମୟରେ ପଞ୍ଚାୟତରେ ଉପସ୍ଥିତ ନ ରହିବାରୁ ଅର୍ଥରାଶି ହିତାଧିକାରୀମାନେ ପାଇପାରିଲେ ନାହିଁ।
ଏ ବାବଦରେ ସରପଞ୍ଚ ବନ୍ଦନାମୟୀ ନିଶ୍ଚିନ୍ତ କୋଇଲି ବିଡିଓ ସ୍ମୃତିରଞ୍ଜନ ଦେଓ, ଗ୍ରାମ ସମ୍ପ୍ରସାରଣ ଅଧିକାରୀ ଜନ୍ମଜୟ ରାଉତ ଏବଂ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାର ଅତିରିକ୍ତ କାର୍ଯ୍ୟକାରିଣୀ ଅଧିକାରିଣୀ ସାଗରିକା ପରିଡ଼ାଙ୍କୁ ଜଣାଇଥିଲେ। ହେଲେ ସେମାନେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା ସରପଞ୍ଚ। ଏ ସମ୍ପର୍କରେ ଆମେ ପିଓ କେଦାରେଶ୍ୱର ବେହେରାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଅଭିଯୋଗକୁ ଭିତ୍ତିହୀନ କହିଥିବା ବେଳେ କାର୍ଯ୍ୟ ଅଧିକାରିଣୀ ସାଗରିକା ପରିଡ଼ା କହିଲେ ବିଡିଓ ଯାହା କହିବେ, ହେଲେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଏପଟେ ବିଡିଓଙ୍କ ମତାମତ ନେବାକୁ ଚେଷ୍ଟା କରାଯାଇଥିଲେ ସୁଦ୍ଧା ନିଶ୍ଚିନ୍ତ କୋଇଲି ବିଡିଓ ସ୍ମୃତିରଞ୍ଜନ ଦେଓ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ମୋର କହିବାର ଅର୍ଥ ହେଉଛି ଯେ ଆମ ପଞ୍ଚାୟତରେ ପ୍ରାୟ 2022 ମସିହା ମାର୍ଚ୍ଚ 11 ତାରିଖ ଠାରୁ ଆମ ପଞ୍ଚାୟତ ଗଠନ ହେଲାଣି। ନୂଆ କରି ସରପଞ୍ଚର ଦାୟିତ୍ୱ ନେଇଛନ୍ତି। ଏଠି ଉଦ୍ଦେଶ୍ୟମୂଳକ ଭାବେ ପିଓ କେଦାରେଶ୍ୱର ବେହେରା ଆମ ପଞ୍ଚାୟତରେ ବହୁତ ପ୍ରକାର ହଇରାଣ ହରକତ କରୁଛନ୍ତି। ଯଥା ଆମ ପଞ୍ଚାୟତର ଯେଉଁ ପ୍ଲାନ୍ ହୁଏ, ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ବଡ଼ିଙ୍କି ନେଇକି ଯେଉଁ ପ୍ଲାନ୍ଟା ପାସ୍ ହୁଏ, ସେ ପ୍ଲାନ୍ଟା ଆପଣଙ୍କର ଆକ୍ସନ୍ ପ୍ଲାନ୍ କହନ୍ତି। ସେ ଆକ୍ସନ୍ ପ୍ଲାନ୍ ପାସ୍ କରିବା ପାଇଁ ଯେଉଁ GPDP, ତାକୁ 10 ମାସ ମିଥ୍ୟା ହେଇପାରିନାହିଁ ବୋଲି କହିକି 10 ମାସ ଆମକୁ ଡେରି କରିଦେଲେ। ଏବଂ GPDP pass ହେଇ ଆସିଲା ପରେ ସେ କାମ, ଯେଉଁ ଯେଉଁ କାମ ଆମର ଭାରତ ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ଆମ ଦ୍ୱାରା କରାଇବାର ଥିଲା, ବହୁତ ପ୍ରକାର ସ୍ୱଚ୍ଛ SBM project ହେଉ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ଆମେ କରିବାର ତ୍ୱରାନ୍ୱିତ କଲୁ। ତ୍ୱରାନ୍ୱିତ କଲା ପରେ ଉଦ୍ଦେଶ୍ୟମୂଳକ ଭାବେ ଆଜିକି ପ୍ରାୟ 3 ମାସ ହେବ କୌଣସି ମୋତେ ପେମେଣ୍ଟ କାହାର କରିନାହାନ୍ତି। ଏବଂ ଆମେ କିଛି NRGS, ଯେଉଁଟାକି ଗରିବ ଲୋକଙ୍କ ପାଇଁ ଭାରତ ସରକାର କରିଛନ୍ତି, NRGS କାମ କରୁଛୁ। NRGS କାମରେ ଯେଉଁ ଲେବରମାନେ କାମ କରୁଛନ୍ତି, ସେମାନଙ୍କର ପ୍ରାପ୍ୟ ପାଇବାରେ ଊଣା କରାଯାଉଛି। ବହୁବାର ତାଙ୍କର ଯେଉଁ ପ୍ରାପ୍ୟ, ଯେଉଁ ମଷ୍ଟରୋଲ୍ ବାହାରେ, ସେ ମଷ୍ଟରୋଲ୍କୁ ଉଦ୍ଦେଶ୍ୟମୂଳକ ଭାବେ ଜିରୋ କରାଯାଉଛି। କାରଣ ସେମାନେ କେମିତି ତାଙ୍କ ପ୍ରାପ୍ୟ ପାଇବେନି ଏବଂ ପଞ୍ଚାୟତଟା ବଦନାମ ହେବ, ତାର ଗୋଟେ ପ୍ରସ୍ତୁତି ସେ କରିଛନ୍ତି। ଏଇ ଗତ 20 ତାରିଖ ଦିନ କିଛି ବିଲ୍ କଲା ପରେ ଯାଇ ପେମେଣ୍ଟ କରିବା ପାଇଁ ପଞ୍ଚାୟତର କିଛି ପ୍ରସ୍ତୁତି ହେଇଥିଲା, ଯେଉଁଗୁଟାକୁ ସେ ନ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କର କିଛି ଉଦ୍ଦେଶ୍ୟ ରଖି ସେ ମୋବାଇଲ ସୁଇଚ୍ ଅଫ୍ କରି ଆମ ସରପଞ୍ଚଙ୍କ ଠାରୁ ଜୋର ଜବରଦସ୍ତି, କେଦାରେଶ୍ୱର ବେହେରା ଜୋର ଜବରଦସ୍ତି ଡଙ୍ଗଲ ନେଇ ଚାଲିଗଲେ। ବାରମ୍ବାର ତାଙ୍କୁ ଆମେ ଫୋନ୍ ଯୋଗେ ଯୋଗାଯୋଗ କଲୁ, ତାଙ୍କ ଫୋନ୍ ଅଫ୍ ରଖିଲେ। ଏବଂ ଏ ବାବଦରେ ଆମେ ଆମର କନସର୍ଣ୍ଣ APO, GPO ଆଉ BDOଙ୍କୁ ବାରମ୍ବାର ଜଣେଇଲୁ, କିନ୍ତୁ ଆର କୌଣସି ଫଳପ୍ରଦ ହେଲା ନାହିଁ। ଆମେ ଜାଣିବାକୁ ପାଇଲୁ ଯେ ଏମାନେ ସମସ୍ତେ ଚକ୍ରାନ୍ତ କରି, APO, BDO ଏବଂ GPO ସମସ୍ତେ ଏବଂ PO ମିଶି ଚକ୍ରାନ୍ତ କରି ପଞ୍ଚାୟତକୁ ବଦନାମ କରିବା ପାଇଁ, ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଇଥିବା କାର୍ଯ୍ୟକୁ ସେମାନେ କେମିତି ପେମେଣ୍ଟ ନ ହେବ ତାର ଗୋଟେ ଉଦ୍ଦେଶ୍ୟମୂଳକ ପ୍ରସ୍ତୁତି କଲେ ଏବଂ ସେଇ ପ୍ରସ୍ତୁତି ବାବଦରେ ସେମାନେ ପିଓଙ୍କୁ ଲୁଚେଇଲେ। ଆମେ ପିଓ ଯେତେବେଳେ ନ ପାଇଲୁ, ପାଖାପାଖି 7 ଦିନ ଚାଲିଗଲା, ଆମେ ନେମାଳ ଥାନାରେ ସେ ବାବଦରେ ଅଭିଯୋଗ କଲୁ ଏବଂ ନେମାଳ ଥାନାରେ ଅଭିଯୋଗ କରିଛୁ। ନେମାଳ ଥାନାର IIC କ'ଣ କାର୍ଯ୍ୟାନୁଷ୍ଠାନ କରିବେ ତାର ଆମେ ଉପରିସ୍ଥ ଅଫିସରଙ୍କ ପାଖରେ ବି ଅଭିଯୋଗ କରିଛୁ, କ'ଣ ସେଇଟା ଆମେ ଦେଖିବୁ। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ସରକାରଙ୍କ ପାଖରେ ଅନୁରୋଧ ରହୁଛି, ଜଣେ ମହିଳା ପ୍ରତିନିଧିକି ଯେଉଁ ଓଡ଼ିଶା ସରକାର ଅଗ୍ରାଧିକାର ଦେଇ 50% ମହିଳାଙ୍କୁ ଯେଉଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଆଣି ରଖିଛନ୍ତି, ତାକୁ କେମିତି ଉନ୍ନତି, ତାକୁ କେମିତି ସେମାନଙ୍କର ସ୍ୱାବଲମ୍ବୀ ହେଇ କାର୍ଯ୍ୟକ୍ରମ କରିବେ ଏବଂ ତାଙ୍କୁ କେମିତି ହଇରାଣ ହରକତ ନ କରିବେ ତା ଉପରେ ପଦକ୍ଷେପ ନେବା ପାଇଁ ଏଠି ଗୋଟିଏ ଏଇ ଯେଉଁ ଅଫିସରମାନେ ରହିଛନ୍ତି, ଏଇ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ୟାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ଆମେ ପଞ୍ଚାୟତବାସୀ ବହୁତ ଖୁସି ଉପଲବ୍ଧ କରିବୁ। ଏଇଟା ହେଉଛି ଆମର ଦାବି।
ତେଣୁ କ'ଣ ଆ ଭିତରେ ରହସ୍ୟ ଯେ ଆପଣଙ୍କୁ କେମିତି ହଇରାଣ ପ୍ରଶାସନ କରୁଛି?
ଆର ଭିତରେ ରହସ୍ୟ କ'ଣ ଆମେ ତ ଜାଣିପାରୁନୁ। ଏଠି ଗୋଟେ ପ୍ରଶାସନିକ ଅଧିକାରୀଙ୍କର ଏଠି ଯେଉଁ ତାଙ୍କର ଯେଉଁ ଦୌରାତ୍ମ୍ୟ, ଏଠି ଦୌରାତ୍ମ୍ୟ, ତାଙ୍କର ହଇରାଣ ହରକତ କରିବାର ଯେଉଁ ଦୌରାତ୍ମ୍ୟ, ସେଇଟା ଆମେ ଅନୁଭବ କରୁଛୁ। ଆମେ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ରହୁଛି ଲାଖୁନା, ତାକୁ ଆମେ ଫୁଲଫିଲ୍ କରୁନୁ। ତେଣୁକରି ସେଇ ଲାଖୁନା ତାଙ୍କର କିଛି ମନିଟାରୀ ଲାଖୁନା ଯେଉଁଗୁଡ଼ା ଆମେ ଭାବୁଛୁ, କାରଣ ଆମେ ଯାହା ଦେଖୁଛୁ ସିଏ ଆମକୁ ଯେଉଁ ଯେଉଁ କ୍ରାଇଟେରିଆରେ କହୁଛନ୍ତି ଯେ ଏଇ କ୍ରାଇଟେରିଆରେ ହେବ, କିନ୍ତୁ ଆମେ ଦେଖୁଛୁ ଆମରି ବ୍ଲକରେ ସେ କ୍ରାଇଟେରିଆରେ କୌଣସି କାମ ହେଉନାହିଁ।
କ'ଣ ଲାଖୁନା ଆପଣଙ୍କର?
ଯଥା ଆମକୁ କହିଲେ ଯେ NRGS କାମ ଲେବର ମେଟେରିଆଲ କମ୍ପୋନେଣ୍ଟରେ ଏତିକି 60-40ରେ ହେବ, କିନ୍ତୁ ଆମର ଏଇଠି ଆପଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ବହୁତ ପଞ୍ଚାୟତ 60-40 ତ ଦୂରର କଥା, ମାନେ 100-200 ରେସିଓରେ ହେଇଛି।
ତେଣୁକରି ସେଇଟା କେମିତି ହେଉଛି, ଏଇଟା କେମିତି ହେଉନି, ତେଣୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରିବାର ବିଭିନ୍ନ ବାଟ କରିଛନ୍ତି।
କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ଆମେ ଦାବି କରିବାକୁ ଚାହୁଁଛୁ ଯେ ଏ ପ୍ରଶାସନିକ ଅଧିକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସେମାନେ ତାଙ୍କର ଯେଉଁ ଭୁଲ କରିଛନ୍ତି କ'ଣ ଏ କଠୋର କାର୍ଯ୍ୟାନୁଷ୍ଠାନ କଲେ ଆମେ ଏକ ତ ଆମେ ତାଙ୍କ ଉପରେ, ସରକାରଙ୍କ ଉପରେ ଆମର ଆସ୍ଥା ପ୍ରକଟ ହେବ। ଦ୍ୱିତୀୟ କଥା, ଲୋକମାନଙ୍କର ଯେଉଁ ସରକାରଙ୍କ ଉପରେ ଯେଉଁ ଭରସା ଅଛି, ସେଇଟା ଆହୁରି ଭରସା ରହିବ।
ପିଓ ଆମର ସରପଞ୍ଚଙ୍କର ଡଙ୍ଗର ଛଡ଼େଇ ନେଇଯାଇଛନ୍ତି। ସେହେତୁ ଆମେ କେହି ପଇସା ପତ୍ର ପଞ୍ଚାୟତ ଅଫିସରେ ଆସୁନାହାନ୍ତି ନା ପଇସା ପତ୍ର କାହାରି ଦେଉନାହାନ୍ତି।
କେଉଁ ପଇସା ପତ୍ର?
ପଇସା ପତ୍ର ମାନେ NREGS, ଯେଉଁ ଘର ସବୁ ହେଇଛି, ଟାଙ୍କି, ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ହେଇଛି ପଞ୍ଚାୟତରେ, ସେ ପଇସା କେହି ଲୋକ ପାଉନାହାନ୍ତି। ଲୋକ ଆସି ଫେରିକି ଯାଉଛନ୍ତି ପଞ୍ଚାୟତ ଅଫିସରୁ। ଆଉ ସେ ଲୁଚିକି ବୁଲୁଛନ୍ତି। ତେଣୁ ୟାର ଉଚିତ ନ୍ୟାୟ ମିଳିଲେ ଆମେ ସମସ୍ତେ କେମିତି ପଇସା ପାଇବୁ, ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ ଇଏ କରୁଛୁ।
ମହିଳା ସରପଞ୍ଚଙ୍କୁ ପଞ୍ଚାୟତର ଉନ୍ନତି ପାଇଁ ବ୍ଲକ ପ୍ରଶାସନ ସାହାଯ୍ୟ କରୁନଥିବା ବେଳେ ଅଭିଯୋଗ ପାଇ ପୋଲିସ ମଧ୍ୟ ଚୁପ୍। ତେବେ ସରକାରଙ୍କ ଏ ମହିଳାଙ୍କୁ ସଶକ୍ତିକରଣ କରିବା ବା ସଂରକ୍ଷଣ କରିବା କାହା ସ୍ୱାର୍ଥରେ? ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।